ନମସ୍କାର, ସହର ଛୋଟ ବଡ଼ ଖବର ସହ ଆଜିର ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଭଦ୍ରା। ସ୍ୱାମୀକୁ କଟୁରୀରେ ହାଣି ଥାନାରେ ଆତ୍ମସମର୍ପଣ କଲା ରକ୍ଷିତା ସ୍ତ୍ରୀ। ସ୍ତ୍ରୀର ମାନ୍ୟତା ନ ଦେବାରୁ ବାଲେଶ୍ୱରର ଗୁଡ଼ିପଦାରେ ରହୁଥିବା ସ୍ୱାମୀ ବୁଢ଼ା ମାରାଣୀଙ୍କୁ ମାରି ବାରିପଦା ସଦର ଥାନାରେ ଆତ୍ମସମର୍ପଣ କରିଛି ରକ୍ଷିତା ସ୍ତ୍ରୀ ସୀତା ହେମ୍ବ୍ରମ। ଦୀର୍ଘ 12 ବର୍ଷ ବୟସରୁ ତାଙ୍କ ସହ ଅନୈତିକ ସମ୍ପର୍କ ରଖିବା ପରେ ପ୍ରତାରଣା ଅଭିଯୋଗ ଆଣିଛନ୍ତି ରକ୍ଷିତା। ଉଭୟଙ୍କ ଘର ମୟୂରଭଞ୍ଜ ଜିଲ୍ଲା ସରିଷବଣୀ ବୋଲି ଜଣାପଡ଼ିଛି।
ଆଜି ସକାଳ 9:30 ଘଣ୍ଟା ସମୟରେ ଶିରିଷବଣି ଅଞ୍ଚଳର ସୀତା ହେମ୍ବ୍ରମ ନାମକ ଜଣେ ମହିଳା ଆସି ଥାନାରେ ଆତ୍ମସମର୍ପଣ କଲେ। ଆଉ ସେ କହିଲେ କି ସେ ତାଙ୍କର ହଜବେଣ୍ଡ ତାଙ୍କୁ ସହଦେବ ଖୁଣ୍ଟା ଏରିଆ ଅଞ୍ଚଳରେ ତାଙ୍କୁ ମାରିକି ଆସିଛନ୍ତି।
ତେବେ ସାର୍, ବର୍ତ୍ତମାନ ଇଏ ପର୍ଯ୍ୟନ୍ତ କ'ଣ କ'ଣ ଇଏ ନିଆଯିବ?
ବର୍ତ୍ତମାନ ସହଦେବ ଖୁଣ୍ଟା ଥାନାକୁ ଜଣାଇ ଦିଆଯାଇଛି, ସେମାନେ ଆସିକି ତାଙ୍କୁ ଡିଟେନ୍ କରିବେ, ତାଙ୍କୁ ପଚରାଉଚରା କରିବେ।
ପୋଖରୀରେ ବୁଡ଼ି ଯୁବକ ମୃତ୍ୟୁ। ଘଟଣାଟି ଝାରସୁଗୁଡ଼ା ଜିଲ୍ଲା ରାଜପୁର ପଞ୍ଚାୟତର ଆଦର ଗ୍ରାମରେ ଘଟିଛି। ମୃତକ ଯୁବକ ଜଣକ ହେଉଛନ୍ତି ଶୁକ୍ର ଖଟିଆଙ୍କ ପୁଅ ବିଦେଶୀ ଖଟିଆ। ସ୍ଥାନୀୟ ପୋଖରୀକୁ ଗାଧୋଇବାକୁ ଯାଉଥିବା ସମୟରେ ପାଣିରେ ବୁଡ଼ି ଯାଇଥିଲେ। ଖବର ପାଇ ଝାରସୁଗୁଡ଼ା ଦମକଳ ବାହିନୀ ଏବଂ ପୋଲିସ ପହଞ୍ଚି ମୃତ ବ୍ୟକ୍ତି ଜଣଙ୍କୁ ପାଣିରୁ ଉଦ୍ଧାର କରିଥିଲେ। ଝାରସୁଗୁଡ଼ା ଜିଲ୍ଲା ସହର ରାସ୍ତାକଡ଼ରେ ଥିବା ସରକାରୀ ଜମିରେ ଜବରଦଖଲ କରି ଦୋକାନ ବଜାର ହୋଇଥିବାରୁ ଉଚ୍ଛେଦ ପାଇଁ ପୌର ପରିଷଦ ପକ୍ଷରୁ ବିଗତ 4 ଦିନ ପୂର୍ବରୁ ପ୍ରସାର କରାଯାଇଥିଲା। କିନ୍ତୁ ଦୋକାନୀମାନେ ଦୋକାନ ନ ହଟାଇବାରୁ ପୌର ପରିଷଦର ଇଓ ଉପସ୍ଥିତ ରହି ପୋଲିସ ସହାୟତାରେ ଜେସିବି ସାହାଯ୍ୟରେ ଦୋକାନଗୁଡ଼ିକୁ ଭଙ୍ଗାରୁଜା କରାଯାଇଛି। ସହରକୁ ସ୍ୱଚ୍ଛ ଓ ସୁନ୍ଦର ରଖିବା ଉଦ୍ଦେଶ୍ୟରେ ପୌର ପରିଷଦ ଏହି ପନ୍ଥା ଆପଣେଇଛି ବୋଲି ଜଣାପଡ଼ିଛି। ସୁବର୍ଣ୍ଣପୁର ଜିଲ୍ଲାରେ ପୁଣି ହାତୀ ଆତଙ୍କ, ଅଳ୍ପକେ ବର୍ତ୍ତିଲେ ବୃଦ୍ଧ। ଗତ 2 ମାସ ହେଲା ଜଙ୍ଗଲୀ ହାତୀମାନେ ଜନବସତି ଭିତରେ ପଶି ବ୍ୟାପକ ଭାବେ କ୍ଷତି କରୁଛନ୍ତି। ଗତକାଲି ବିଳମ୍ବିତ ରାତିରେ ହାତୀପଲ କୋଟସାମଲାଇ ନିକଟ ସାରସଦାର ଗାଁରେ ଜଣଙ୍କ ଘର ଭାଙ୍ଗି ଧାନ ଖାଇ ଯାଇଥିବା ବେଳେ ଜଣେ ବୃଦ୍ଧଙ୍କୁ ଆକ୍ରମଣ କରିଛନ୍ତି। ଆହତ ବୃଦ୍ଧ ଜଣକ ହେଲେ ଗୁରୁଦେବ ଧରୁଆ। ଗତ କିଛି ଦିନ ତଳେ ଉକ୍ତ ଗାଁରେ ଏକ ଦନ୍ତା ହାତୀକୁ ହତ୍ୟା କରାଯାଇଥିବା ବେଳେ ଉକ୍ତ ମାମଲାରେ ବୃଦ୍ଧଙ୍କ ପୁଅ ରବି ଧରୁଆଙ୍କୁ ଗିରଫ କରାଯାଇଥିଲା। ସେପଟେ ହାତୀ ଉପଦ୍ରବ ସମ୍ପର୍କରେ ବନ ବିଭାଗକୁ ଖବର ଦିଆଯାଇଥିଲେ ମଧ୍ୟ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନଥିବା ଜଣାପଡ଼ିଛି।
ହସ୍ପିଟାଲ ନେବାର୍ ଲାଗି କିଏ ନେବା? ସେନେ କିଏ ରହେବା? ତାର୍ ବୁହାରୀ ଏକଲା ଅଛେ, ସେ ବୁଢ଼ୀ ନାଇଁନ, ତାର୍ ପୁଅ ଥାନାରେ ଅଛି। ବୁଢ଼ାକେ ନେବାର୍ ଲାଗି ସକଲବାର୍ ଲାଗି କେହି ନାଇଁ। ଧାନ ଖାଇ ଦେଇଛନ୍ ଆର୍ ଇ ବୁଢ଼ାଟାକେ ଫିକି ଦେଇଛେ। ବୁଢ଼ାକେ ନେବାର୍ ଲାଗି କେନ୍ତା କେନ୍ତା ସୁବିଧା କର୍ମା, କାଁ କର୍ମା।
ରାଜ୍ୟ ଅବସରପ୍ରାପ୍ତ କର୍ମଚାରୀ ସଂଘ ସୋର ଶାଖା ଆନୁକୂଲ୍ୟରେ ପେନ୍ସନ୍ ଦିବସ ପାଳିତ ହୋଇଯାଇଛି। ଏନେଇ ସକାଳେ ଅବସରପ୍ରାପ୍ତ କର୍ମଚାରୀମାନେ ଡାକ୍ତରଖାନାରେ ରୋଗୀ ଓ ସୋର ଉପକାରାଗାରରେ ଥିବା 80 ଜଣ ଅନ୍ତେବାସୀଙ୍କୁ ଫଳ ବଣ୍ଟନ କରିଥିଲେ। ଏହାସହ ସଂଘ ସଭାପତି ନବକିଶୋର ଦାସଙ୍କ ସଭାପତିତ୍ୱରେ ଏକ ବୈଠକ ଅବସରପ୍ରାପ୍ତ କର୍ମଚାରୀ ଗୃହରେ ଅନୁଷ୍ଠିତ ହୋଇଯାଇଥିଲା। ମୁଖ୍ୟ ଅତିଥି ଭାବେ ଉପକୋଷାଗାର ଅଧିକାରୀ ଗିରିଜା ଶଙ୍କର ପତି ଯୋଗଦେଇ ପେନ୍ସନଧାରୀଙ୍କ ବିଭିନ୍ନ ସମସ୍ୟା ଉପରେ ଆଲୋକପାତ କରିଥିବା ବେଳେ ବିଜୟ କୁମାର ଦାସ, ମିହିର କୁମାର ଦାସ ଓ ଅନାଦି ଚରଣ ଜେନା ପ୍ରମୁଖ ବ୍ୟକ୍ତି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଏହାସହ ସୋର ବନ୍ଧନ ବ୍ୟାଙ୍କର ଶାଖା ପ୍ରବନ୍ଧକ କିଶୋର ପ୍ରମାଣିକ ବକ୍ତବ୍ୟ ପ୍ରଦାନ କରିଥିଲେ।
ଆଜି ଜାତୀୟ ପେନ୍ସନ୍ ଦିବସ। ଓଡ଼ିଶା ରାଜ୍ୟ ଅବସରପ୍ରାପ୍ତ କର୍ମଚାରୀ ସଂଘ ସୋର ଶାଖା ଏଇ ଯେଉଁ 17 ଡିସେମ୍ବର ପ୍ରତିବର୍ଷ ଜାତୀୟ ପେନ୍ସନ୍ ଦିବସ ପାଳନ କରିବା ଅବସରରେ ହସ୍ପିଟାଲରେ ଯେଉଁମାନେ ରୋଗୀ ସେମାନଙ୍କୁ ଫଳ ବଣ୍ଟନ କରାଯାଏ। ତା ସାଙ୍ଗେ ସାଙ୍ଗେ ଏବର୍ଷ ମଧ୍ୟ ଆଉ ଗୋଟିଏ ନୂତନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି।
ଆମର ସୋର ଅବସରପ୍ରାପ୍ତ କର୍ମଚାରୀ ସଂଘ ତରଫରୁ ଆମର ପ୍ରତିବର୍ଷ ଜାତୀୟ ପେନ୍ସନ୍ ଦିବସ ପାଳନ କରାଯାଉଛି ଏବଂ ସେହି ଉପଲକ୍ଷେ ଆମର ଆଜି ହସ୍ପିଟାଲରେ ରୋଗୀମାନଙ୍କୁ ଫଳ ବଣ୍ଟନ ଥିଲା। ଆମେ ବାଣ୍ଟିନୁ 40 ଜଣ ରୋଗୀଙ୍କୁ ଏବଂ ଇଏକୁ 40 ପ୍ୟାକେଟ୍ ଫଳ ବଣ୍ଟନ କଲୁ।
ଆଜି ଜାତୀୟ ପେନ୍ସନ୍ ଦିବସ। ତେଣୁ ଜାତୀୟ ପେନ୍ସନ୍ ଦିବସରେ ଆମର ସୋର ଶାଖା ପେନ୍ସନର୍ସ ଆସୋସିଏସନ୍ ତରଫରୁ ପ୍ରତିବର୍ଷ ଜାନୁଆରୀ 26, ଅଗଷ୍ଟ 15 ତଥା ପେନ୍ସନ୍ ଦିବସରେ ଆମେ ଏଠି ଆଣିକି ଦେଲୁ। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆମେ ସବୁ ଆଜି ଯେତିକି 40 ଜଣ ରୋଗୀ ଥିଲେ, ତାଙ୍କୁ ସମସ୍ତଙ୍କୁ ଫଳ ପ୍ୟାକେଟ୍ ଦିଆଗଲା। ପୁଣି ୟା ପରେ ମଧ୍ୟ ଅନ୍ୟ କାର୍ଯ୍ୟକ୍ରମ ଅଛି।
ସୋର ଅବସର କର୍ମଚାରୀ ସଂଘ ତରଫରୁ ଏକ ଫଳ ବଣ୍ଟନ କାର୍ଯ୍ୟକ୍ରମ ହାତକୁ ନିଆହେଇଛି। ଡାକ୍ତରଖାନାରେ ଫଳ ବଣ୍ଟନ ହେବ, ଏଥିସହିତ ଜେଲରେ ମଧ୍ୟ କଏଦୀମାନଙ୍କୁ ଫଳ ବଣ୍ଟନ କରାଯିବ।
ପିକଅପ୍ ଧକ୍କାରେ ଜଣେ ମୃତ, 2 ଜଣ ଗୁରୁତର। ସୋନପୁର ଜିଲ୍ଲା ଡୁଙ୍ଗୁରିପାଲି ଥାନା ଅନ୍ତର୍ଗତ ସୁଖା ରାସ୍ତାରେ ଘଟିଛି ଏହି ଦୁର୍ଘଟଣା। ସୁଖା ସରଗୁଲା ରାସ୍ତାର ଗମ୍ଭାରୀପାଲିଠାରେ ଦ୍ରୁତ ଗତିରେ ଆସୁଥିବା ଏକ ପିକଅପ୍ ଗାଡ଼ି ଭାରସାମ୍ୟ ହରାଇ 2 ଜଣ ଛାତ୍ରଙ୍କୁ ଧକ୍କା ଦେଇଥିବା ସହ ଜଣେ ବାଇକ୍ ଆରୋହୀଙ୍କୁ ଧକ୍କା ଦେଇଥିଲା। ଗୁରୁତରମାନଙ୍କୁ ପ୍ରଥମେ ଡୁଙ୍ଗୁରିପାଲି ମେଡିକାଲରେ ଚିକିତ୍ସିତ କରାଯାଉଥିବା ବେଳେ ବାଇକ୍ ଆରୋହୀ ପୁରନ୍ଦର ସାହୁଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବୁର୍ଲା ମେଡିକାଲ ସ୍ଥାନାନ୍ତରିତ କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମାଛ ମାରିବାକୁ ଯାଇ କେନାଲରେ ପଡ଼ି ଯୁବକ ମୃତ। ଘଟଣାଟି ଭଦ୍ରକ ଜିଲ୍ଲା ବାସୁଦେବପୁର ଅନ୍ତର୍ଗତ ବେତଡ଼ା ବିଷ୍ଣୁବିନ୍ଧା ଅଞ୍ଚଳରେ ଘଟିଛି। ମୃତ ଯୁବକ ଜଣକ ହେଉଛନ୍ତି ଲଖନ ସିଂଙ୍କ ପୁଅ ଟୁଟୁ ସିଂ। ଟୁଟୁ ପାଖ କେନାଲକୁ ମାଛ ଧରିବାକୁ ଯାଇଥିବା ବେଳେ ଅସାବଧାନତା ହେତୁ କେନାଲରେ ପଡ଼ିଯାଇଥିଲେ। ଦୀର୍ଘ ସମୟ ଧରି ନ ଫେରିବାରୁ ପରିବାର ଲୋକେ ଖୋଜାଖୋଜି କରି ଉଦ୍ଧାର ପରେ ତାଙ୍କୁ ବାସୁଦେବପୁର ମେଡିକାଲରେ ଭର୍ତ୍ତି କରିଥିଲେ। କିନ୍ତୁ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ପାରାଦୀପରେ ପ୍ରଥମ ଥର ପାଇଁ ହୋଟେଲ ଏମ୍ପାୟାର ପକ୍ଷରୁ 7 ଦିନ ବ୍ୟାପୀ The Great India Street Food Festival ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ପାରାଦୀପ ଲେଡିଜ୍ କ୍ଲବର ସଭାନେତ୍ରୀ ଶୁଭଲକ୍ଷ୍ମୀ ରାୟ ଯୋଗଦେଇ ଉଦ୍ଘାଟନ କରିଛନ୍ତି। ହୋଟେଲ ଏମ୍ପାୟାର ଏଭଳି ଆୟୋଜନ କରିବା ସହ ଉନ୍ନତମାନର ଖାଦ୍ୟ ପ୍ରସ୍ତୁତ କରୁଥିବାରୁ ସମସ୍ତେ ଏହି ହୋଟେଲକୁ ପ୍ରଶଂସା କରିଛନ୍ତି।
ଫାର୍ଷ୍ଟ ଟାଇମ୍ ପାଇଁ ଏଇଟା ହେଇଛି, ବହୁତ ସୁନ୍ଦର ଜିନିଷଟେ ହେଇଛି। ଲୋକମାନେ ନିଶ୍ଚିନ୍ତ ଏନ୍ଜୟ କରିବେ, କାହିଁକିନା ପାରାଦ୍ୱୀପରେ ମାନେ ଏମିତି ତ ହୁଏନି କି ଗୋଟେ ଜାଗାରେ ଏତେ ପ୍ରକାର ଖାଇବା ପତ୍ର ମିଳେ। ଆଉ ଏମ୍ପାୟାରର ଖାଇବା ହିଁ ସବୁବେଳେ ବହୁତ ଭଲ ଥାଏ, କିନ୍ତୁ ଏଥର ବାହାରୁ ବହୁତ ଜିନିଷ, ଭଲ ଭଲ ଜିନିଷ ରଖିଛନ୍ତି, ଯେଉଁଟାକି କେବେ ମାନେ ପାରାଦ୍ୱୀପରେ ହିଁ ମିଳେନି। ସବର୍ମା ଯେମିତି ଅଛି, ଡେଲି ଷ୍ଟାଇଲର ସବର୍ମା ରଖିଛନ୍ତି, ମୋମୋଜ ରଖିଛନ୍ତି, ବହୁତ ସୁନ୍ଦର ସୁନ୍ଦର କାଉଣ୍ଟର ତାଙ୍କର, ବେକରୀ ଆଇଟମ୍ ବି ବହୁତ ରଖିଛନ୍ତି।
ସୋନପୁର ଜିଲ୍ଲା ଉଲୁଣ୍ଡା ଧନୁଯାତ୍ରାର ଚତୁର୍ଥ ଦିନର ସନ୍ଧ୍ୟାରେ କଂସ ମହାରାଜ ହାତୀ ଉପରେ ଚଢ଼ି ନଗର ପରିକ୍ରମା କରିଥିଲେ। ଦେବକୀ ଗର୍ଭରେ ଅଷ୍ଟମ ସନ୍ତାନ ପୁତ୍ର ନ ହୋଇ କନ୍ୟା ହୋଇଥିବା ଶୁଣି କଂସ ବନ୍ଦିଶାଳାକୁ ଯାଇ ବିଜୁଳି କନ୍ୟାଙ୍କୁ ଆଣି ଦର୍ପଣ ଶିଳାରେ କଚାଡ଼ି ମାରିବାକୁ ଚେଷ୍ଟା କଲାବେଳେ କନ୍ୟାଟି ହାତରୁ ଖସି ଯାଇଥିଲା। ପରେ ଶୂନ୍ୟବାଣୀ ହୋଇଥିଲା କି ରେ କଂସ, ତତେ ଯିଏ ମାରିବ ସେ ଗୋପରେ ବଢୁଛି। ପରେ ଗୋପପୁରରେ କୃଷ୍ଣ ବଳରାମ ଜନ୍ମ ହୋଇଥିବା ନେଇ କଂସ ଜାଣିବା ପରେ ତାଙ୍କୁ ମାରିବା ପାଇଁ ମନ୍ତ୍ରଣା ଦେଇଥିଲେ। ସ୍ୱାମୀ ନିଖୋଜ ଥିବା ନେଇ ପତ୍ନୀ ଆଣିଲେ ଅଭିଯୋଗ। କଳାହାଣ୍ଡି ଜିଲ୍ଲା ମୁଖିଗୁଡ଼ା ଉପର ଇନ୍ଦ୍ରାବତୀ ଜଳ ବିଦ୍ୟୁତ ପ୍ରକଳ୍ପ ଜେନେରାଲ ମ୍ୟାନେଜର ନାରାୟଣ ପ୍ରସାଦ ମେହେର ଗତକାଲି ଅଫିସକୁ ଆସି ଘରକୁ ଫେରିନଥିଲେ। ଫଳରେ ପରିବାର ଲୋକେ ବହୁତ ଖୋଜାଖୋଜି ପରେ କୌଣସି ସନ୍ଧାନ ନ ପାଇବାରୁ ତାଙ୍କ ସ୍ତ୍ରୀ ଜୟପାଟଣା ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ପୋଲିସ ତଦନ୍ତ ଆରମ୍ଭ କରିଛି। ତେବେ ନିଖୋଜର କାରଣ ଏବେ ସୁଦ୍ଧା ଅସ୍ପଷ୍ଟ ଥିବାବେଳେ ଅର୍ଥନୈତିକ କାରବାରକୁ ନେଇ ସେ ନିଖୋଜ ଥିବା ପରିବାର ଲୋକେ କହିଛନ୍ତି।
ସୁରେଖା ମେହେର। ମୋର୍ ସ୍ୱାମୀ କାଲି 10:30ରୁ ନିଖୋଜ ଅଛନ୍। ହଁ, ଅଫିସ୍କେ ଯାଉଛେଁ ବୋଇଲେ, ଅଫିସ୍ରୁ ମୁଁ ଟିକେ ଆସୁଛେଁ ବୋଇଲେ, ମୁଇଁ ହଁ କହିଲି, ଗଲେ ଅଫିସ୍ରୁ ଆଉ ନାଇଁ ଆସେ। ନାଇଁ। ହଁ, କାଲି ସନ୍ଧ୍ୟାରୁ ଥାନାକୁ ଜଣେଇଛି, କିନ୍ତୁ ଏପର୍ଯ୍ୟନ୍ତ ଥାନାରେ ପୋଲିସ ନୀରବ ଅଛି। କ'ଣ ହେଇଛି ତ ମୁଁ ଜାଣିନି। ମୋ ପାଖକୁ ଆସିନି କି କୌଣସି ମେସେଜ୍ ଆସିନି, ଖବର ଆସିନି, ଫୋନ୍ ଆସିନି। ସେଇଟା ମୁଁ କିଛି କହିପାରୁନି। ମାନେ ସେମିତି ଝଗଡ଼ା କି ଗଣ୍ଡଗୋଳ କିଛି ହେଇନି, ସେଇଥିପାଇଁ ମୁଁ କିଛି କହିପାରୁନି। ଅଫିସକୁ ଯାଉଛି କହିଲେ, ମୁଁ ଜଗିଲି 1 ପର୍ଯ୍ୟନ୍ତ। ତାପରେ 1 12:40ରୁ ଫୋନ୍ କଲି, ଉଠେଇଲେନି। ନାଇଁ।
ନାଇଁ, ଏଠିକି ଆସିନାହାନ୍ତି ଆଜ୍ଞା।
ଅଭିଯୋଗ କରୁଛି ଆଉ ପଇସା ଲେଣ ଦେଣ ବାବଦରେ ଆପଣଙ୍କର?
ନାଇଁ, କିଛି ନାହିଁ, କିଛି ନାହିଁ।
ଲାଷ୍ଟ ଟ୍ରାଞ୍ଜାକ୍ସନ୍ ଆପଣଙ୍କର?
କିଛି ନାହିଁ, ମୋ ପାଖକୁ ଆସିନାହାନ୍ତି।
ମୁଁ ପ୍ରେମଚାନ୍ଦ ସାହୁ, SI Mukhiguda ଅଫିସ୍।
ଯେଉଁ ଗୋଟେ ଅଭିଯୋଗ ଆସିଛି, ଯେଉଁ ଜିଏମ୍ଟା ନିଖୋଜ ଅଛନ୍ତି, ଉପରେ ଆପଣ କ'ଣ ଇଏଟା ଅଛି?
ହଁ, ଗତକାଲି ସୁରେଖା ମେହେର ତା ସ୍ୱାମୀ ନାରାୟଣ ପ୍ରସାଦ ମେହେର 10 ବଜାଠୁ ନାହିଁ ବୋଲିକରି ଗୋଟେ ଆଜି ରିପୋର୍ଟ ଦେଇଛନ୍ତି, ମିସିଂ ରିପୋର୍ଟଟେ। ଆମେ ତାକୁ ଏନକ୍ୱାରି କରୁଛୁ ଆଉ ଏଣ୍ଟ୍ରି ମଧ୍ୟ କରୁଛୁ। ଆଉ ମିସିଂ ରିପୋର୍ଟର ଏନକ୍ୱାରି 42/19 ବାରେ କେସ୍ଟା କରିଛୁ।
ଆଜ୍ଞା।
ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ସିନିୟର ଜିଏମ୍ ପ୍ରୋଜେକ୍ଟର।
କ'ଣ ନା ଆପଣଙ୍କର?
ଏ.କେ. ମହାନ୍ତି।
ସାର୍, କ'ଣ କାଲି 10ଟାରୁ ବର୍ତ୍ତମାନ ଆପଣଙ୍କ ଯେଉଁ ଜିଏମ୍ ଅଛନ୍ତି ମେହେର ବାବୁ, ସେ କ'ଣ ନିଖୋଜ ଅଛନ୍ତି ବୋଲିକରି ଅଭିଯୋଗ କରୁଛନ୍ତି ତାଙ୍କର ମିସେସ୍, ତାର ଉପରେ କ'ଣ କହିବେ?
ତାପରେ ସେ ତ ଆମକୁ ସନ୍ଧ୍ୟାବେଳେ ଆମକୁ କହିଲେ ଯେ ସେ ଆମେ ଏପର୍ଯ୍ୟନ୍ତ ଘରକୁ ଫେରିନାହାନ୍ତି। ତାପରେ ଆମେ ଖୋଜାଖୋଜି କରିଛୁ, ପୋଲିସ ବି ଆସିଥିଲେ।
ପାରାଦୀପ କଟକ ରେଳ ଲାଇନରେ ବଗଦିଆ ପିଏଚ୍ରେ ରେଳରୋକ। ଚୁନଗାଁର ଶୁଭଲକ୍ଷ୍ମୀଙ୍କ ମୃତ୍ୟୁ ଘଟଣାରେ ଜିଆରପି ପୋଲିସ ଉଚିତ ପଦକ୍ଷେପ ନ ନେଉଥିବା ହେତୁ ରେଳ ଲାଇନରେ ବସିଲେ ଗ୍ରାମବାସୀ ଓ ଶୁଭଲକ୍ଷ୍ମୀଙ୍କ ପରିବାର।
ଶୁଭଲକ୍ଷ୍ମୀଙ୍କର ମୃତଦେହ ଗତ 10 ତାରିଖ ଭୋର ସମୟରେ ପାରାଦୀପ କଟକ ରେଳ ଲାଇନରେ ତିର୍ତ୍ତୋଲ ବନ୍ଧ ନିକଟରୁ ଉଦ୍ଧାର କରାଯାଇଥିଲା। ପରିବାର ଲୋକେ ଏହାକୁ ଏକ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମାମଲା ରୁଜୁ କରି କଟରା ମର୍ଦଳା ଗାଁର ଶୁଭ୍ରାଂଶୁ ବିଶ୍ୱାଳଙ୍କୁ ଗିରଫ କରିଛି। ପରିବାର ପକ୍ଷରୁ ଦୋଷୀକୁ କଠୋର ଦଣ୍ଡ ଦେବା ସହ ତାଙ୍କ ସହଯୋଗୀଙ୍କୁ ଦଣ୍ଡ ଦେବା ପାଇଁ ଦାବିରେ ରେଳ ଧାରଣାରେ ବସିଛନ୍ତି ପରିବାର ଲୋକେ। ଫଳରେ ପାରାଦୀପ କଟକ ରେଳ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଦାବି ପୂରଣ ନ ହେବାରୁ ପୁଣି ଧାରଣାରେ ବସିଲେ ବିକେଡିଏସ୍ର ସଦସ୍ୟ। ଦୀର୍ଘ 149 ଦିନ ଅନଶନରେ ବସିବା ପରେ ଏସ୍ଆର୍ କମ୍ପାନୀରେ ଜେକେ ଶର୍ମା ଓ ମିଥିଲେଶ ଠାକୁର ଦାବି ପୂରଣ କରିବା ନେଇ ପ୍ରତିଶ୍ରୁତି ଦେଇଥିଲେ। ଫଳରେ ଗତ ଅକ୍ଟୋବର 24 ତାରିଖରେ ଅନଶନ ପ୍ରତ୍ୟାହାର କରିଥିଲେ ବିକେଡିଏସ୍ର ସଦସ୍ୟମାନେ। କିନ୍ତୁ ଏହାକୁ ଦୀର୍ଘ ଦିନ ବିତି ଯାଇଥିଲେ ମଧ୍ୟ ଦାବି ପୂରଣ ହୋଇନଥିଲା। ଏନେଇ 2000 ଉର୍ଦ୍ଧ୍ୱ ଜମିହରା ଓ କ୍ଷତିଗ୍ରସ୍ତମାନେ ତାଙ୍କ ହକ୍ ପାଇଁ ଉକ୍ତ କମ୍ପାନୀର 2 ନମ୍ବର ଗେଟ୍ ସମ୍ମୁଖରେ ଅନଶନରେ ବସିଥିବା କହିଛନ୍ତି ବିକେଡିଏସ୍ର ସଭାପତି ବଳଭଦ୍ର ପାତ୍ର।
ଆଜି ଆସିଛୁ ଏଠିକି ଅନଶନ ପାଇଁ। ଆଉ ଯୋଉ ଏସ୍ଆର୍ କମ୍ପାନୀ ଆମର ଜମି ଜାଗା ଯଦି ଲୁଟି କରି ନେଇଯାଇଛନ୍ତି ସେମାନେ, ତ ସେଇ ଅନଶନ ଆମେ ବସିଥିଲୁ, ଚମ୍ପୁଆରେ ବି ବସିଥିଲୁ ଆମେ।
ମୁଁ ବିକେଡିଏସ୍ ସଭାପତି ବଳଭଦ୍ର ପାତ୍ର।
ସାର୍, ଆଜି ଯୋଉ ଏତେ ଭିଡ଼ ହେଇଛି କ'ଣ ପାଇଁ?
ଦେଖନ୍ତୁ ଆଜ୍ଞା, କମ୍ପାନୀ ଯେଉଁ ପ୍ରକାର ଆମ ସହିତ ପ୍ରତାରିତ କରୁଛି, ବହୁତ ଦୁଃଖର ବିଷୟ। ଆମେ ସରଳ ଉପାୟରେ ଲିଖିତ ମାଧ୍ୟମରେ କମ୍ପାନୀକୁ ସବୁ ପ୍ରକାର ଆମେ ଚେଷ୍ଟା କଲୁ। କମ୍ପାନୀ ଆମର ହକ୍ ପାଇଁ ଆମେ ଏ ଜାଗାରେ ଆମର ହକ୍ ମାଗୁଛୁ।
ଆମେ ୟା ପୂର୍ବରୁ 149 ଦିନ ଅନଶନ କରିଥିଲୁ, 139 ଦିନ ଅନଶନ କରିଥିଲୁ। ସେତେବେଳେ କମ୍ପାନୀ ଆମକୁ ଲିଖିତ ପ୍ରତିଶ୍ରୁତି ଦେଇଥିଲେ କି 5 ଦିନ ମଧ୍ୟରେ ମୁଁ ଫାଇନାଲ କରିଦେବି ବୋଲିକି, କିନ୍ତୁ କମ୍ପାନୀ ଏପର୍ଯ୍ୟନ୍ତ କୌଣସି ଫାଇନାଲ କଲେ ନାହିଁ। ଆଉ ଲିଖିତ ପ୍ରତିଶ୍ରୁତି ଯେତେବେଳେ ଦେଇଥିଲେ, ସେତେବେଳେ ଆମର ଗାନ୍ଧୀ ମୂର୍ତ୍ତି ଫଟୋଟି ସେ ନେଇଯାଇଥିଲେ। ଏବେ ଆମେ ସେ ଫଟୋଟିକୁ ମାଗିବା ପାଇଁ ଆସିଛୁ, ଗେଟ୍ ସମ୍ମୁଖରେ ଏବେ ଅଛୁ।
କଳାପଥର କଲେଜରେ ଛାତ୍ରଛାତ୍ରୀଙ୍କ ଭିଡିଓ ଭାଇରାଲ ଘଟଣାରେ ଅଧ୍ୟକ୍ଷଙ୍କୁ ଦାବିପତ୍ର ଦେବାରେ 7 ଦିନ ବିତି ଯାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିଲା। ଏନେଇ ଛାତ୍ରଛାତ୍ରୀ ଆଜି ଅଧ୍ୟକ୍ଷଙ୍କୁ ପଚାରିଥିବା ବେଳେ ଥାନାରେ ଲିଖିତ ଅଭିଯୋଗ କରାଯାଇ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଅଧ୍ୟକ୍ଷ କହିଛନ୍ତି। ସେପଟେ କଲେଜରେ ଉତ୍ତେଜନା ଦେଖାଯାଇଥିବାରୁ ପୋଲିସ ମୁତୟନ କରାଯାଇଥିଲା।
ମୁଁ ଶ୍ରୀଯୁକ୍ତ ମହେଶ୍ୱର ସାହୁ, କଳାପଥର ଧଳାପଥର ଆଞ୍ଚଳିକ ହାୟର ସେକେଣ୍ଡାରୀ ସ୍କୁଲର ଅଧ୍ୟକ୍ଷ।
ସାର୍, ଆପଣ କଲେଜରେ ଯେଉଁ ରାସ୍ତାରେ ଟାୟାର ଜାଳିଛନ୍ତି ଆଉ କ'ଣ ଏଠି ପିଲାମାନେ ହୋହାଲା କରୁଛନ୍ତି, ଗେଟ୍ କହୁଛନ୍ତି, ଚାବି ପକେଇଛନ୍ତି, ତା ବିଷୟରେ ଆପଣ କ'ଣ କହିବେ ସାର୍?
ଏଇ କିଛି ଦିନ ତଳେ ଆମ ଅନୁଷ୍ଠାନର ଦୁଇ ଜଣ ଛାତ୍ରଛାତ୍ରୀଙ୍କର ଭିଡ଼ିଓ ଭାଇରାଲ ହେବା ଘଟଣାରେ ପିଲା ଏଜିଟେସନ୍ କରିଛନ୍ତି। ଶୀଘ୍ର ଦୋଷୀକି ଧରି ତାକୁ
ଦଣ୍ଡ
ଦଣ୍ଡ ଦିଆଯାଉ ବୋଲି ଦାବି କରିବା ଫଳରେ ଆଜି ମୁଁ ପୋଲିସକୁ ହ୍ୟାଣ୍ଡ ଓଭର କରିଦେଲି କେସ୍ଟା।
ଆପଣ
ବିକ୍ରମ ସ୍ୱାଇଁ, ମୁଁ କଳାପଥର ଅଞ୍ଚଳର କଳାପଥର ଧଳାପଥର ମହାବିଦ୍ୟାଳୟର +2 ସେକେଣ୍ଡ ଇୟର ଜଣେ ଛାତ୍ର।
ତମ କଲେଜରେ ଯେଉଁ ରାସ୍ତାର କହୁଛି ଟାୟାର ଜାଳିକିରି ଆଉ ଏଠି କଲେଜ ଭିତରେ ହୋହାଲା ହେଉଛି, କଲେଜ ପ୍ରିନ୍ସିପାଲଙ୍କ ରୁମ୍ରେ ଚାବି ତାଲା ପଡ଼ୁଛି, ଆ ବିଷୟରେ ଆପଣ କ'ଣ କହିବେ?
ଆଜ୍ଞା, ଆମ କଲେଜରେ ପୁଅ ଝିଅଙ୍କର ଅଶ୍ଳୀଳ ଭିଡ଼ିଓ ବର୍ତ୍ତମାନ ମାର୍କେଟରେ ଭାଇରାଲ ହେଇ ଚାଲିଛି। କିନ୍ତୁ ଆମେ ସେ ବାବଦରେ ପ୍ରିନ୍ସିପାଲଙ୍କୁ କମ୍ପ୍ଲେନ୍ କଲୁ 3 ଦିନ ହେଲା, ଏପର୍ଯ୍ୟନ୍ତ ବି ତାଙ୍କ ପାଖକୁ କମ୍ପ୍ଲେନ୍ ହେଇକି ବି ସେ ଥାନାରେ କମ୍ପ୍ଲେନ୍ କରିନାହାନ୍ତି।
କଲେଜରେ ଏତେ ଗଣ୍ଡଗୋଳ ହେଇଛି, ପିଲା ବନ୍ଦ
ଗତ 16 ତାରିଖ ଦିନ ମ୍ୟାନେଜମେଣ୍ଟ କମିଟିର ଜଣେ ମେମ୍ବର ମୋତେ ଫୋନ୍ କଲେ, ଗୋବରୀ ବାବୁ, ଯେ ଭବାନ ବାବୁ, ତ ଏମିତି ଯେହେତୁ ତୁମ ପଞ୍ଚାୟତରେ ଯାଉଛି କଲେଜଟା, ଏମିତି ଗୋଟେ ବିଶୃଙ୍ଖଳା ହେଇଛି, ଟିକେ କଲେଜ ଠିକି ଆସ। ମୁଁ କଲେଜ ଠିକି ଆସିଲା ପରେ ଗୋଟେ CCTV କ୍ୟାମେରାରେ କ'ଣ ଇଏ ଭାଇରାଲ ହେଇଛି, ଗୋଟେ ପୁଅ ଝିଅର ଅନ୍ତରଙ୍ଗ ଇଏଟା ମୁହୂର୍ତ୍ତଟା CCTV ଏଇ ଯେଉଁ ଭାଇରାଲ ହେଇଛି, ସେଦିନ ବି ଆମର କଥା ହେଲା ବସିକି ଯେ ପ୍ରିନ୍ସିପାଲଙ୍କୁ କୁହାହେଲା ତୁମେ ଇମିଡ଼ିଏଟଲି FIR ଦିଅନ୍ତୁ, ପୋଲିସ ତଦନ୍ତ କରୁ, ତଦନ୍ତ ହେଲେ କିଏ ଦୋଷୀ ସେ ଧରା ପଡ଼ିବ। ତେଣୁ ସେ ଆଜି ପର୍ଯ୍ୟନ୍ତ ପ୍ରିନ୍ସିପାଲ ଏଥିରେ ତ ଦେଇନାହାନ୍ତି, FIR ଦେଇନି, ଯାହାକି ଫେର ବିଶୃଙ୍ଖଳା ହେଇଛି, ପିଲା ଆହୁରି ପାଟିତୁଣ୍ଡ କରୁଛନ୍ତି।
ଅପଡେଟ୍ ଖବର ଜାଣିବା ପାଇଁ ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ। ନମସ୍କାର।